ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ବନ୍ଧୁଗଣ, ଆପଣଙ୍କୁ ଇ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଜି ମୋ ସାପ୍ତାହିକ ରାଶିଫଳ ବିଷୟରେ ସୂଚନା ଦେବାକୁ ଯାଉଛି। ତ ପ୍ରଥମେ ଆମେ ସେଇ ଆଦିତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କୁ ଟିକେ ସ୍ମରଣ କରିବା, ତାପରେ ଆମେ ରାଶିଫଳ ବିଷୟରେ ବିଚାର କରିବା। ଓଁ ଜବାକୁସୁମ ସଂକାଶଂ କଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଓଁ ଆଦିତ୍ୟାୟ ନମଃ। ତେବେ ପ୍ରଥମେ ଆମେ ମେଷ ରାଶି ବିଷୟରେ ବିଚାର କରିବା। ତେବେ ମେଷ ରାଶିର ପ୍ରଥମ ଆମର ଆଜି 9/2ରେ ଅଯଥା ଭ୍ରମଣ, ଅର୍ଥ ବ୍ୟୟ ଓ ମାନସିକ ଅଶାନ୍ତି, ଭୟ ଆଦି କୁଫଳ ଅଛି। ସେହିପରି 10 ତାରିଖ ସୋମବାର ସ୍ୱାସ୍ଥ୍ୟହାନି, ଦୁଃଖ, ହତାଶା ଓ ଶୋକ ଆଦି ଅଶୁଭ ଫଳ ରହିଛି। ସେହିଭଳି ମଙ୍ଗଳବାର ବି ସ୍ୱାସ୍ଥ୍ୟହାନି, ଦୁଃଖ, ହତାଶା ଇତ୍ୟାଦି କୁଫଳ ରହିଛି। କିନ୍ତୁ ବୁଧବାର ଆଉ ଗୁରୁବାର ପାରିବାରିକ ସୌଖ୍ୟ ଆଉ କର୍ମରେ ସଫଳତା, ସ୍ୱାସ୍ଥ୍ୟ ଓ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ସେହିଭଳି ଶୁକ୍ରବାର ଏବଂ ଶନିବାର ଆୟ ବୃଦ୍ଧି ସହିତ ସୁଖ ସମୃଦ୍ଧି ଓ ଦାମ୍ପତ୍ୟ ସୁଖ ଲାଭ ହେବ। କିନ୍ତୁ ଯଦି ଆପଣ ବିଶେଷ ଭାବରେ ବିଶେଷ ପ୍ରତିକାର କିଛି ଚାହୁଁଛନ୍ତି, ତେବେ ଆପଣ ହନୁମାନ ଚାଳିଶା ପାଠ କରିପାରିବେ ଓ ସୋମବାର ଦିନ ଶିବଙ୍କୁ କ୍ଷୀର ଓ ଧଳା ପୁଷ୍ପ ଲାଗି କରାଇପାରିବେ ଏବଂ କୌଣସି ଗ୍ରହ ବିପ୍ର ବା ଗ୍ରହ ବ୍ରାହ୍ମଣଙ୍କୁ ଅରୁଆ ଚାଉଳ, ଚିନି ଓ ଶ୍ୱେତବର୍ଣ୍ଣର ବସ୍ତ୍ର ଦାନ କରିପାରିବେ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିପାରିବେ। ସେଭଳି ଦ୍ୱିତୀୟରେ ଆମେ ଯିବା ବୃଷ ରାଶି। ଏହି ରାଶିଫଳ ମୁଁ ଆପଣଙ୍କୁ 9/2ରୁ 15/2 ଯାଏ କହୁଛି। ତେଣୁ ବୃଷ ରାଶିକୁ ଆମେ ଗଲେ, ବୃଷ ରାଶିର ପ୍ରଥମେ ଅର୍ଥ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଉଦ୍ୟମରେ ସଫଳତା ଲାଭ ଆଜି। କିନ୍ତୁ ସୋମବାର କାଲି ଅଯଥା ଭ୍ରମଣ, ଅର୍ଥ ବ୍ୟୟ, ମାନସିକ ଅଶାନ୍ତି ଓ ଭୟ ଆଦି କୁଫଳ ଅଛି। ସେହିଭଳି ମଙ୍ଗଳବାର ମଧ୍ୟ ସେହିଭଳି ମାନସିକ ଅଶାନ୍ତି ଏବଂ ଭୟ ଆଦି ରହିବ। କିନ୍ତୁ ପ୍ରାୟତଃ ବୃଷ ରାଶିର ଏଇ ସପ୍ତାହଟି ସେତେ ଭଲ ନାହିଁ, କିନ୍ତୁ ହେଲେ ମଧ୍ୟ ଶୁକ୍ରବାର ଆଉ 14 ଏବଂ 15 ଶନିବାର ଦୁଇ ଦିନ ଟିକେ ଭଲ ଶୁଭ ଫଳ ପ୍ରାପ୍ତି ହେବ, ଯେଉଁଥିରେ କି ପାରିବାରିକ ସୌଖ୍ୟ, କର୍ମରେ ସଫଳତା ଏବଂ ସ୍ୱାସ୍ଥ୍ୟ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଯଦି ପ୍ରତିକାର ଆପଣ ଚାହିଁବେ, ତ ପ୍ରତିକାର ସ୍ୱରୂପ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିପାରିବେ ଏବଂ ଶ୍ରୀ ସୂକ୍ତ ପାଠ କରିବେ ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ଠାରୁ ଆଶୀର୍ବାଦ ଗ୍ରହଣ କରିବେ ଏବଂ ଧଳା ପୁଷ୍ପ, ଧଳା ବସ୍ତ୍ର ଓ କଦଳୀ କିଛି ତାଙ୍କୁ ଦାନ କରିପାରିବେ। ଆଚ୍ଛା, ସେଇଭଳି ବର୍ତ୍ତମାନ ଆମେ ମିଥୁନ ରାଶି ବିଷୟରେ ବିଚାର କରିବା। ତେଣୁ ମିଥୁନ ରାଶିର ପ୍ରଥମାର୍ଦ୍ଧରେ ବା ଆଜିଠାରୁ ବନ୍ଧୁଙ୍କର ସମାଲୋଚନା, ଉଦ୍ୟମରେ ଅହେତୁକ ବାଧା ଏବଂ ଧନହାନି ଅଛି। କିନ୍ତୁ ସୋମବାର ଅର୍ଥ ଲାଭ, ସ୍ୱାସ୍ଥ୍ୟର ଉନ୍ନତି, ଉଦ୍ୟମରେ ସଫଳତା ହେବେ। ସେଭଳି ମଙ୍ଗଳବାର ମଧ୍ୟ ଅର୍ଥ ଲାଭ, ସ୍ୱାସ୍ଥ୍ୟର ଉନ୍ନତି ଓ ଉଦ୍ୟମରେ ସଫଳତା ପରିଲକ୍ଷିତ ହେବ। ଆଚ୍ଛା, ବୁଧବାର ଆମର ଅଯଥା ଭ୍ରମଣ, ଅର୍ଥ ବ୍ୟୟ, ମାନସିକ ଅଶାନ୍ତି ଆଦି ରହିବ। ସେଭଳି ଗୁରୁବାର ମଧ୍ୟ ଅଯଥା ଭ୍ରମଣ, ଅର୍ଥ ବ୍ୟୟ, ମାନସିକ ଅଶାନ୍ତି ଆଦି ପରିଲକ୍ଷିତ ହେବ। ଶୁକ୍ରବାର ସ୍ୱାସ୍ଥ୍ୟରେ ହାନି, ଦୁଃଖ, ହତାଶା ଆଦି କୁଫଳ ପ୍ରାପ୍ତି ହେବ। ତ ମିଥୁନ ରାଶିର ସେହିପରି ଏଇ ସପ୍ତାହଟା ଏତେ ଶୁଭପ୍ରଦ ନୁହଁ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଯଦି ଚାହିଁବେ, ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରିପାରିବେ ଏବଂ ତାଙ୍କୁ ବିଷ୍ଣୁଙ୍କୁ ତୁଳସୀ ଲାଗି କରାଇବେ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିପାରିବେ। ଏବଂ ଯଦି କୌଣସି ଦାନ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ତେବେ କୌଣସି ଗ୍ରହ ବିପ୍ରଙ୍କୁ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ଗୋଟା ମୁଗ ଦାନ କରିପାରିବେ। ଆଚ୍ଛା, ବର୍ତ୍ତମାନ ଏବେ ଆମେ କର୍କଟ ରାଶି ବିଷୟରେ କିଛି ବିଚାର କରିବା। କର୍କଟ ରାଶିର ଏଇ ସପ୍ତାହଟି କିପରି ଭାବରେ କଟିବ? କର୍କଟ ରାଶିର ପ୍ରଥମାର୍ଦ୍ଧରେ ଆମର ଆପଣଙ୍କୁ ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ, ସମ୍ମାନ ବୃଦ୍ଧି ଓ ଭାଗ୍ୟୋଦୟ। ବନ୍ଧୁଙ୍କର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳବାର ବନ୍ଧୁଙ୍କର, ଦ୍ୱିତୀୟାର୍ଦ୍ଧରେ ସୋମବାର ବନ୍ଧୁଙ୍କର ସମାଲୋଚନା, ଉଦ୍ୟମର ହେତୁକ ବାଧା ଓ ଧନହାନି ଯୋଗ ରହିଛି। ସେହିପରି ବୁଧବାର ମଧ୍ୟ ସେହିପରି ଆପଣଙ୍କର ଧନହାନି ଓ ବନ୍ଧୁଙ୍କ ସମାଲୋଚନା ଇତ୍ୟାଦି ଅହେତୁକ ବାଧା ଇତ୍ୟାଦି ଦେଖାଦେବ। ସେଭଳି ଗୁରୁବାର ଦିନ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତ ହେବ, ଯଥା ଅର୍ଥପ୍ରାପ୍ତି, ସ୍ୱାସ୍ଥ୍ୟରେ ଉନ୍ନତି, ଉଦ୍ୟମରେ ସଫଳତା। ଆଉ ଶୁକ୍ରବାର ଆପଣଙ୍କର କିଛି ବିପରୀତ ଫଳ ଦେଖାଯାଉଛି, ଯାହା ହେବ ଅଯଥା ଭ୍ରମଣ, ଅର୍ଥ ବ୍ୟୟ, ମାନସିକ ଅଶାନ୍ତି ଓ ଭୟ ଆଦି କୁଫଳ ପ୍ରାପ୍ତି ହେବେ। ଏବଂ ଶନିବାର ମଧ୍ୟ ବିଭିନ୍ନ କର୍ମ ନିଷ୍ଫଳ ଏବଂ ଅଯଥା ଭ୍ରମଣ ଓ ମାନସିକ ଅଶାନ୍ତି ଆଦି କୁଫଳ ଦେଖାଦେବ। ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, ତାହେଲେ ନବଗ୍ରହଙ୍କର ସ୍ତୋତ୍ର ଏବଂ କବଚ ପାଠ କରିପାରିବେ। ସିଂହ ରାଶି। ସିଂହ ରାଶିର ପ୍ରଥମାର୍ଦ୍ଧରେ ଏହି ସପ୍ତାହରେ ଆପଣ କିଛି ଦୁଶ୍ଚିନ୍ତା, ଅତିରିକ୍ତ ଅର୍ଥ ବ୍ୟୟ, କ୍ଷୟକ୍ଷତି ଏବଂ ଅଯଥା ଭ୍ରମଣ ପରିଲକ୍ଷିତ ହେବ। କିନ୍ତୁ ମଙ୍ଗଳବାର, ସରି, ସୋମବାର ଆପଣ ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ ଓ ସମ୍ମାନ ବୃଦ୍ଧି ଓ ଭାଗ୍ୟୋଦୟ ହେବା ପରିଲକ୍ଷିତ। ମଙ୍ଗଳବାର ମଧ୍ୟ ସେଇଭଳି ଭୂଷଣ ଲାଭ, ସମ୍ମାନ ବୃଦ୍ଧି ଓ ଭାଗ୍ୟୋଦୟ ହେବ। ବୁଧବାର ଆପଣଙ୍କର ବନ୍ଧୁଙ୍କ ସମାଲୋଚନା, ଉଦ୍ୟମର ହେତୁ ବାଧା ଓ ଧନହାନି ଯୋଗ ରହିଛି। ସେହିଭଳି ଗୁରୁବାର ମଧ୍ୟ ସମଫଳ ପ୍ରାପ୍ତି ହେବ, ଅହେତୁକ ବାଧା, ଧନହାନି ଓ ବନ୍ଧୁଙ୍କ ସମାଲୋଚନା ଦେଖାଯିବ। ଶୁକ୍ରବାର ଆପଣ ଉଦ୍ୟମରେ ସଫଳତା ଲାଭ କରିବେ, ସ୍ୱାସ୍ଥ୍ୟର ଉନ୍ନତି ହେବ ଓ ଅପ୍ରତ୍ୟାଶିତ ଅର୍ଥ ଲାଭ ହେବ। ଶନିବାର ମଧ୍ୟ ସେହିଭଳି ଶୁଭଫଳ ପ୍ରାପ୍ତି ହେବ। ଯଦି ଆପଣ ପ୍ରତିକାର କିଛି ଚାହୁଁଛନ୍ତି, ତାହେଲେ ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଦେବେ ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଓ ଗ୍ରହ ବିପ୍ରଙ୍କୁ ଆପଣ ଗହମ ଓ ବୁଟ ଦାନ କରିପାରିବେ। କନ୍ୟା ରାଶି। କନ୍ୟା ରାଶି ଆପଣ ପ୍ରଥମାର୍ଦ୍ଧରେ ଆନନ୍ଦ ଉଲ୍ଲାସରେ ଏହି ସପ୍ତାହଟା ବିତିବ ଏବଂ ଚାହୁଁଥିବା ବନ୍ଧୁଙ୍କର ଆଗମନ ହେବ। କିନ୍ତୁ ମଙ୍ଗଳବାର ଆପଣଙ୍କର କିଛି ଦୁଶ୍ଚିନ୍ତା ଓ ଅର୍ଥ ବ୍ୟୟ, କ୍ଷୟକ୍ଷତି ଇତ୍ୟାଦି ଦେଖାଯିବ, ଅଯଥା ଭ୍ରମଣ ମଧ୍ୟ ହୋଇପାରେ। ସେହିଭଳି ବୁଧବାର ଏବଂ ଗୁରୁବାର ଆପଣ ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ ଓ ସମ୍ମାନ ବୃଦ୍ଧି ଓ ଭାଗ୍ୟୋଦୟ ହେବାର ଦେଖାଯାଏ। କିନ୍ତୁ ପୁଣି ଶୁକ୍ରବାର ଓ ଶନିବାରକୁ ଆପଣ ବନ୍ଧୁଙ୍କ ସମାଲୋଚନା, ଉଦ୍ୟମର ହେତୁକ ବାଧା ଇତ୍ୟାଦି ଧନହାନି ଦେଖାଦେଇପାରେ। ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, ତାହେଲେ ପ୍ରତିକାର ସ୍ୱରୂପ ଆପଣ ବାମନଙ୍କର ସ୍ତୋତ୍ର ପାଠ କରିପାରିବେ ଏବଂ ଓ ବିଷ୍ଣୁଙ୍କ ସହସ୍ର ନାମ ଆପଣ ଜପ କରିପାରିବେ, ତୁଳସୀ ଅର୍ପଣ କରିପାରିବେ ଓ ଗ୍ରହ ବିପ୍ରଙ୍କୁ ସବୁଜ ପନିପରିବା କିଛି ଦାନ ଦେଇପାରିବେ। ସେହିପରି ବର୍ତ୍ତମାନ ତୁଳା ରାଶି ବିଷୟରେ ଆମେ ବିଚାର କରିବା। ତୁଳା ରାଶିର ପ୍ରଥମାର୍ଦ୍ଧରେ ଆପଣ କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସୁନାମ ଓ ସଫଳତା ଲାଭ କରିବେ ଏବଂ ଆପଣ ଯାହା ଇଚ୍ଛା ରହିଥିବ ତାହା ପୂରଣ ହେବ। ସେହିଭଳି ଆପଣଙ୍କର ସୋମବାର ଆପଣଙ୍କର କିଛି ଅତିଥି ସତ୍କାର ହୋଇପାରେ, ବନ୍ଧୁ ମିଳନ ଇତ୍ୟାଦି ହୋଇପାରେ। ମଙ୍ଗଳବାର ମଧ୍ୟ ସେହିଭଳି ଆପଣଙ୍କର ପୁରାତନ ବନ୍ଧୁଙ୍କର ମିଳନ ଆଉ ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଇତ୍ୟାଦି ଯୋଗ ରହିଛି। ସେଇଭଳି କିନ୍ତୁ ଆପଣଙ୍କର ବୁଧବାର ଏବଂ ଗୁରୁବାର କିଛି ଅଯଥା ଭ୍ରମଣ, ଦୁଶ୍ଚିନ୍ତା, ଅର୍ଥ ବ୍ୟୟ, କ୍ଷୟକ୍ଷତି ଇତ୍ୟାଦି ଯୋଗ ଅଛି। କିନ୍ତୁ ଶୁକ୍ରବାର ଓ ଶନିବାର ଭାଗ୍ୟୋଦୟ, ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ ଓ ଭୂଷଣ ଲାଭର ଯୋଗ ରହିଛି। ଯଦି ଆପଣ ପ୍ରତିକାର କିଛି ଚାହୁଁଛନ୍ତି, ତାହେଲେ ପ୍ରତିକାର ସ୍ୱରୂପ ଆପଣ କମଳା ଆରାଧନା ବା ଲକ୍ଷ୍ମୀଙ୍କ ଆରାଧନା କରିପାରିବେ ଓ ମାସପର୍ଣ୍ଣି ବୃକ୍ଷ ମୂଳରେ ଜଳଦାନ କରିପାରିବେ ଓ ଗ୍ରହ ବିପ୍ରଙ୍କୁ ଅରୁଆ ଚାଉଳ, ସାରୁ, ମାଟିଆଳୁ ଇତ୍ୟାଦି ପନିପରିବା ଆପଣ ତାଙ୍କୁ ଦାନ ଦେଇପାରିବେ। ସେଭଳି ବର୍ତ୍ତମାନ ଆମେ ଏବେ ବିଛା ରାଶି ବିଷୟରେ ବିଚାର କରିବା। ବିଛା ରାଶି ଆପଣଙ୍କର ଉତ୍ସବରେ ଯୋଗଦାନ, ଧର୍ମ କାର୍ଯ୍ୟରେ ମତି, ଉଦ୍ୟମରେ ସଫଳତା। ସେଭଳି ସୋମବାର ଆପଣ କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସୁନାମ ଓ ସଫଳତା ଲାଭ ହେବ। ମଙ୍ଗଳବାର ମଧ୍ୟ ସମଫଳ ପ୍ରାପ୍ତି ହେବ। ସେଭଳି ବୁଧବାର ଆପଣଙ୍କର ବନ୍ଧୁ ମିଳନ, ଅର୍ଥ ଲାଭ, ଚାହୁଁଥିବା ବନ୍ଧୁଙ୍କର ସାକ୍ଷାତ ହେବ। କିନ୍ତୁ ଶୁକ୍ରବାର ଏବଂ ଶନିବାର ଆପଣଙ୍କର କିଛି ଦୁଶ୍ଚିନ୍ତା ଆସିପାରେ, ଅର୍ଥ ବ୍ୟୟ ହୋଇପାରେ ଏବଂ ଅଯଥା କିଛି ଭ୍ରମଣ ଯୋଗରେ ଆପଣ ପଡ଼ିପାରନ୍ତି।
ପ୍ରତିକାର ଚାହିଁଲେ ଆପଣ ଋଣହର୍ତ୍ତା ମଙ୍ଗଳଙ୍କ ସ୍ତୋତ୍ର ପାଠ କରିପାରିବେ ଏବଂ ଗ୍ରହ ବିପ୍ରଙ୍କର ଆଶୀର୍ବାଦ ନେଲେ ଓ ମସୁର ଡାଲି ତାଙ୍କୁ ଦାନ ଦେଲେ ଆପଣ କିଛିଟା ଶୁଭଫଳ ପ୍ରାପ୍ତି ହେବ। ସେଭଳି ଧନୁରାଶି, ଧନୁରାଶିର ପ୍ରଥମାର୍ଦ୍ଧରେ ଆପଣଙ୍କର ଅନିଦ୍ରା, ବନ୍ଧୁ ବିବାଦ, ନାନା କ୍ଷତି, ସ୍ୱାସ୍ଥ୍ୟହାନି ଓ ଅକସ୍ମାତ ବିପଦ ଦେଖାଦେଇପାରେ। କିନ୍ତୁ ସୋମବାର ଆପଣଙ୍କ ଧର୍ମ କାର୍ଯ୍ୟରେ ମତି, ଉଦ୍ୟମରେ ସଫଳତା, ଉତ୍ସବରେ ଯୋଗଦାନ ଏବଂ ମଙ୍ଗଳବାର ମଧ୍ୟ ସମଫଳ ପ୍ରାପ୍ତି ହେବ। ବୁଧବାର ଆପଣଙ୍କ ଇଚ୍ଛା ପୂର୍ଣ୍ଣ, ସଫଳତା ଲାଭ, କର୍ମକ୍ଷେତ୍ରରେ ଯଶ ଓ ପ୍ରତିଷ୍ଠା ସମ୍ମାନ ପାଇବେ। ସେଇଭଳି ଆପଣ ଶୁକ୍ରବାର ଶନିବାର ମଧ୍ୟ ଭଲ ଫଳ ଅଛି। ଅତିଥି ସତ୍କାର, ବନ୍ଧୁ ମିଳନ, ଆନନ୍ଦ ଲାଭ ଓ ଶୁଭ କାର୍ଯ୍ୟରେ ଯୋଗଦାନ ଆପଣ କରିପାରିବେ। କିନ୍ତୁ ବିଶେଷ ଯଦି ଆପଣ ଆଉ କିଛି ପ୍ରତିକାର ଚାହୁଁଛନ୍ତି, ତାହେଲେ ବୃହସ୍ପତିଙ୍କ ସ୍ତୋତ୍ର ଆପଣ ପାଠ କରିପାରିବେ ଗୁରୁବାର ଦିନ ଏବଂ ଗ୍ରହ ବିପ୍ରଙ୍କୁ ଆପଣ ବୁଟ ଡାଲି ଦାନ କରିବେ। ସେଇଭଳି ଆମେ ବର୍ତ୍ତମାନ ମକର ରାଶି ବିଷୟରେ କହିବା। ମକର ରାଶି ଆପଣଙ୍କର ଆୟ ବୃଦ୍ଧି, ସୁଖ ସମୃଦ୍ଧି ଲାଭ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ ପ୍ରଥମାର୍ଦ୍ଧରେ ବା ତାପରେ ସୋମବାର ଏବଂ ମଙ୍ଗଳବାର କିଛି ବନ୍ଧୁ ବିବାଦ, ନାନା କ୍ଷତି, ସ୍ୱାସ୍ଥ୍ୟହାନି, ଅନିଦ୍ରା ଓ ଅକସ୍ମାତ ବିପଦ ଦେଖାଦେଇପାରେ। ସେହିଭଳି ଆପଣ ଗୁରୁବାର ଓ ଶୁକ୍ରବାର ଧର୍ମ କାର୍ଯ୍ୟରେ ଯୋଗଦାନ ଦେଇପାରିବେ, ଉଦ୍ୟମରେ ସଫଳତା ଲାଭ କରିପାରିବେ ଏବଂ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାର ଯୋଗ ଅଛି। ସେଭଳି ଶୁକ୍ର ଶନିବାର ଆପଣଙ୍କର ସଫଳତା ଲାଭ, ପ୍ରତିଷ୍ଠା ଲାଭ ଓ କର୍ମକ୍ଷେତ୍ରରେ ଯଶ ପାଇବେ। କିନ୍ତୁ ଯଦି ଆପଣ କିଛି ପ୍ରତିକାର ଚାହୁଁଛନ୍ତି ବା ଆଉ କିଛି ଭଲ ପାଇଁ, ତେବେ ଆପଣ ଶନିଦେବଙ୍କର ଆପଣ ଚାଳିଶା ପାଠ କରିପାରିବେ ଓ ଗ୍ରହ ବିପ୍ରଙ୍କୁ କଳା ବିପ୍ର ଆପଣ କଳା ବିରି ଆଉ ରାଶି, କଳା ରାଶି ଆପଣ ଦାନ କରିପାରିବେ। ସେଭଳି କୁମ୍ଭ ରାଶି, କୁମ୍ଭ ରାଶିର ପ୍ରଥମାର୍ଦ୍ଧରେ ଆପଣଙ୍କର ବ୍ୟବସାୟର ଉନ୍ନତି, ପାରିବାରିକ ସୁଖ, କର୍ମକ୍ଷେତ୍ରରେ ସଫଳତା ଏବଂ ସୋମବାର ଆପଣ ଦାମ୍ପତ୍ୟ ସୁଖ, ଆୟ ବୃଦ୍ଧି, ସଫଳତା ଲାଭ ହେବ। ମଙ୍ଗଳବାର ମଧ୍ୟ ସେଭଳି ଆପଣ ଦାମ୍ପତ୍ୟ ସୁଖ, ଆୟ ବୃଦ୍ଧି ଓ ସଫଳତା ଲାଭ ହେବ। ବୁଧବାର ଓ ଗୁରୁବାର ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ ଏବଂ ବନ୍ଧୁ ବିବାଦ ଏବଂ କିଛି କ୍ଷତି ବି ଆପଣଙ୍କୁ ସହିବାକୁ ପଡ଼ିବ। ସେଭଳି ଶୁକ୍ରବାର ଶନିବାର ଆପଣ କୌଣସି ଉତ୍ସବରେ ଯୋଗଦାନ ଦେବେ, ଧର୍ମ କାର୍ଯ୍ୟରେ ସମୟ ଦେଇପାରନ୍ତି ଏବଂ ଉଦ୍ୟମରେ ସଫଳତା ଦେଖାଦେବ। ପ୍ରତିକାର ଯଦି ଚାହିଁବେ ଆପଣ ଦକ୍ଷିଣ କାଳୀଙ୍କ ଆରାଧନା କରିପାରିବେ ଏବଂ ଗ୍ରହ ବିପ୍ରଙ୍କୁ କଳା ବା ନୀଳ ବସ୍ତ୍ର ଦାନ କରିପାରିବେ। ସେଭଳି ବର୍ତ୍ତମାନ ଆମେ ମୀନ ରାଶି ବିଷୟରେ ବିଚାର କରିବା। ମୀନ ରାଶି, ଆପଣ ମୀନ ରାଶି ପ୍ରଥମାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ହାନି ଦେଖା ଦେଇପାରେ ଏବଂ ଶୋକ ଆଦି କିଛି ଖବର ପାଇପାରନ୍ତି। ଦ୍ୱିତୀୟାର୍ଦ୍ଧରେ ସୋମବାର ଆପଣ ବ୍ୟବସାୟରେ ଉନ୍ନତି, ପାରିବାରିକ ସୁଖ ଏବଂ କର୍ମରେ ସଫଳତା ଲାଭ ହେବ। ମଙ୍ଗଳବାର ମଧ୍ୟ ସେହିପରି ସମଫଳ ପ୍ରାପ୍ତି ହେବ। ବୁଧବାର ଓ ଗୁରୁବାର ଆପଣ ସୁଖ ସମୃଦ୍ଧି ଲାଭ, ଆୟ ବୃଦ୍ଧି ଓ ଦାମ୍ପତ୍ୟ ସୁଖ ଲାଭ ହେବ। ଏବଂ ଶୁକ୍ରବାର ଶନିବାର ଆପଣଙ୍କର ବନ୍ଧୁ ବିବାଦ, ଅଶାନ୍ତି ଏବଂ ସ୍ୱାସ୍ଥ୍ୟହାନି ଓ ଅକସ୍ମାତ କିଛି ବିପଦ ଦେଖାଯାଉଛି। ପ୍ରତିକାର ସ୍ୱରୂପ ଆପଣ ମା ତାରାଙ୍କର ଦର୍ଶନ ଓ ଦୀପଦାନ ଓ ପୂଜା ଇତ୍ୟାଦି କରିପାରିବେ ଓ ଗ୍ରହ ବିପ୍ରଙ୍କୁ ହଳଦୀ ବସ୍ତ୍ର ଓ ପାଚିଲା କଦଳୀ ଦାନ କଲେ ଆପଣ କିଛି ଶୁଭଫଳ ପ୍ରାପ୍ତ ହେବେ ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ନେଇପାରିବେ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କଠୁ ବିଦାୟ ନେବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ, ଜୟ ଭାସ୍କର।